ଚାଉଳ ଭିତରେ ଲୋକେ ବାସୁମତି ଚାଉଳ ଖାଇବାକୁ ବେଶ ପସନ୍ଦ କରିଥାନ୍ତି। ଏମିତିରେ ବି ଅନ୍ୟ ଚାଉଳ ଅପେକ୍ଷା ବାସୁମତି ଚାଉଳର ଦର ବଜାରରେ ଟିକେ ଅଧିକ ରହିଥାଏ। ତଥାପି ଏହାକୁ ପସନ୍ଦ କରୁଥିବା ଲୋକମାନେ ଏହାକୁ ଖାଇବା, ଏହାକୁ କିଣିବା ପାଇଁ ଭଲ ପାଆନ୍ତି। ତେବେ ଆପଣ ଜାଣନ୍ତି କି ବାସୁମତି ଚାଉଳରେ ଏମିତି କଣ ଅଛି ଯାହା ପାଇଁ ଲୋକମାନେ ଏହି ଚାଉଳକୁ ଅଧିକ ପସନ୍ଦ କରନ୍ତି? ଏହାର କାରଣ ହେଉଛି ବାସୁମତି ଚାଉଳ ଦେଖିବାକୁ ସାଇଜ୍ ବା ଲମ୍ବା ହୋଇଥାଏ। ଏହି ଚାଉଳ ସାଇଜ୍ 8 ମିମି ଏବଂ ରନ୍ଧା ହେବା ପରେ ବହୁତ ସୁନ୍ଦର ମଧ୍ୟ ଦେଖାଯାଇଥାଏ। ଏଥିପାଇଁ ଏହି ଚାଉଳର ଦର ବହୁତ ଅଧିକ ହୋଇଥାଏ। ବଡ଼ କଥା ହେଉଛି, ବାସୁମତି ଚାଉଳ ବହୁତ ସମୟ ଯାଏଁ ସଂରକ୍ଷଣ କରି ରଖି ହୋଇଥାଏ। ବହୁତ ସମୟ ସଂରକ୍ଷଣ ହେବା ଦ୍ୱାରା ଏହାର ଗଠନ ଠିକ୍ ଭାବରେ ହୋଇଥାଏ। ବାସୁମତି ଚାଉଳକୁ ଆପଣ 18ରୁ 24 ମାସ ପର୍ଯ୍ୟନ୍ତ ସଂରକ୍ଷଣ କରି ରଖିପାରିବେ। ବିଶେଷଜ୍ଞଙ୍କ କହିବା ଅନୁସାରେ ବାସୁମତି ଚାଉଳରେ ଆକ୍ଟିଲ ଇ ପିରୋଲାଇନ୍ ନାମକ କମ୍ପାଉଣ୍ଡ ରହିଥାଏ। ଏଥିରେ କ୍ୟାଲୋରି କମ୍ ରହିଥାଏ ଏବଂ ଏହି ଚାଉଳ ଖାଇବା ଆମ ଶରୀର ପାଇଁ ଲାଭଦାୟକ ହୋଇଥାଏ। ତାହେଲେ ଆସନ୍ତୁ ଜାଣିବା ଏହି ଚାଉଳକୁ କିପରି ଚାଷ କରାଯାଇଥାଏ। ବାସୁମତି ଚାଉଳ ଚାଷ କରିବା ଅନେକ କଷ୍ଟକର ବ୍ୟାପାର। ଏହି ଚାଉଳ ବିଲରେ ବୁଣା ହେବା ପରେ 140 ଦିନ ପରେ ଏହାର ଗଛ ଉଠିଥାଏ ଏବଂ 1 ଏକର ଚାଷ ଜମିରେ 12.6 କ୍ୱିଣ୍ଟାଲ ବାସୁମତି ଧାନ ହୋଇଥାଏ। ଏଥିପାଇଁ ଏହାର ମୂଲ୍ୟ ଅଧିକ ହୋଇଥାଏ। Bureau report, UBC news.